ପପୁଙ୍କୁ ମହଙ୍ଗା ପଡ଼ିଲା ପଥର ମାଡ଼। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପାଣି ଫାଟିଲା। ପପୁଙ୍କ କାର୍ଯ୍ୟକ୍ରମରେ ବର୍ଷିଲା ପଥର ମାଡ଼। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଗତକାଲି ମହାଶିବରାତ୍ରି ଉପଲକ୍ଷେ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପଙ୍କର ଏକ ସଙ୍ଗୀତ ଓ ହାସ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମୁକ୍ତେଶ୍ୱର ମନ୍ଦିର ଯାତ୍ରା ପଡ଼ିଆଠାରେ ଆୟୋଜନ କରାଯାଇଥିଲା। ଠିକ୍ ସମୟରେ ପପୁ କାର୍ଯ୍ୟକ୍ରମରେ ଯୋଗ ଦେଇ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବାର 15 ମିନିଟ୍ ପରେ ଷ୍ଟେଜ୍ ଉପରକୁ କେହି ଜଣେ ବାରମ୍ବାର ପଥର ମାଡ଼ କରିଥିଲେ। ଫଳରେ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅଧାରୁ ବନ୍ଦ କରାଯାଇଥିଲା ଏବଂ ଶେଷରେ ନିରାଶ ହୋଇ ପପୁ ଫେରିଯାଇଥିଲେ। ପଥର ମାଡ଼ରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଯନ୍ତ୍ରାଂଶର ଡିସପ୍ଲେ ଫାଟି ଯାଇଥିବା ଜଣାପଡ଼ିଛି। କିଛି ଅସାମାଜିକ ଲୋକଙ୍କ ଏଭଳି କାଣ୍ଡ ଯୋଗୁଁ ହଜାର ହଜାର ଦର୍ଶକ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Rio news.